ସମ୍ମାନନୀୟ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ମୁଁ ଜାଣିଛି ଏହା ତୁମର ଫ୍ୟାନ୍ ପେଜ୍ ଏବଂ ତୁମ ଇଚ୍ଛା ଅନୁସାରେ ଏହି ପେଜ୍ରେ ପୋଷ୍ଟ କର। ସେହିଭଳି କିଛି ଅନ୍ୟ ଫେସବୁକ୍ ପେଜ୍ରେ ବି ତୁମେ ପୋଷ୍ଟ କର। ସମସ୍ତଙ୍କ ସାମ୍ନାରେ ତୁମେ ନୀରବ ରହିବାର ଅଭିନୟ କରୁଛ, କିନ୍ତୁ ତୁମେ ହିଁ ସେହି ଫ୍ୟାନ୍ ପେଜ୍ ଗୁଡ଼ିକୁ ଅପମାନିତ, ନିନ୍ଦିତ ଓ ଅସମ୍ମାନିତ କରିବା ପାଇଁ ବ୍ୟବହାର କରୁଛ। ତୁମକୁ ଖରାପ ଲାଗୁନି ଫ୍ୟାନ୍ଙ୍କ ମୁଖା ପିନ୍ଧି ନିଜକୁ ନିଜେ ପ୍ରଶଂସା କରୁଛ? ସେ ଯାହା ବି ହେଉ, ମୁଁ ପୁଣି ଥରେ ସେଇ ତିନିଟି ଚ୍ୟାଲେଞ୍ଜକୁ ମନେ ପକାଇ ଦେବାକୁ ଚାହେଁ, ଯାହା ପୂର୍ବରୁ ଗ୍ରହଣ କରିବାକୁ କହିଥିଲି। ଆପଣ କାହିଁକି ଡାକ୍ତରୀ ପରୀକ୍ଷା, ମିଛଧରା ପରୀକ୍ଷା ଏବଂ ଫୋରେନ୍ସିକ୍ ଯାଞ୍ଚ ପାଇଁ ଭୟ କରୁଛନ୍ତି? ମ୍ୟାଡ଼ାମ, ଗତ 2 ବର୍ଷ ଧରି କେବଳ ମୁଁ ଓ ମୋ ପରିବାର କ୍ରମାଗତ ଭାବେ ମିଡିଆ ଟ୍ରାଏଲର ସମ୍ମୁଖୀନ ହେଉଛୁ। ଏହି 2 ବର୍ଷ ଭିତରେ ଗୋଟିଏ ବି ଖବର ନାହିଁ ଯାହା ଆପଣଙ୍କ ସତକୁ ସାମ୍ନାକୁ ଆଣିପାରିଛି। ଏବେ ଯେତେବେଳେ ମୁଁ ସାହସ ଜୁଟାଇ ଆପଣଙ୍କ ମୁଖା ତଳେ ଲୁଚି ରହିଥିବା ମୁହଁର ସତ୍ୟତା ପଦାକୁ ଆଣିବା ପାଇଁ ଚେଷ୍ଟା କରୁଛି, ଆପଣ ବିବ୍ରତ ହୋଇ ମୋ ବିରୋଧରେ ଏତଲା ଦେଉଛନ୍ତି। କାରଣ ଆପଣ ଡରୁଛନ୍ତି ଆପଣଙ୍କ ମୁଖା ତଳେ ଥିବା ସତ ପଦାରେ ପଡ଼ିଗଲେ ଲୋକ କ'ଣ କହିବେ। ଗତ 2 ବର୍ଷ ଭିତରେ ମୋର ଓ ମୋ ପରିବାର ବିରୋଧରେ ଗଣମାଧ୍ୟମ ଦେଖାଇଥିବା ମିଛ ଓ ଭିତ୍ତିହୀନ ଖବର ବିରୋଧରେ ଏତଲା ଦେଇଥିଲେ ହୁଏତ ସମସ୍ତେ ପ୍ରଶଂସା କରିଥାନ୍ତେ, କିନ୍ତୁ ଆପଣ ତାହା କଲେ ନାହିଁ। କାରଣ ଆପଣ ନିରୀହ ଲୋକଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣି ନିଜର ସ୍ୱାର୍ଥ ପୂରଣ କରିବାରେ ଖୁବ୍ ବ୍ୟସ୍ତ ଥିଲେ। ମୁଁ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସାଇବର ବିଭାଗକୁ ଅନୁରୋଧ କରୁଛି, ଏଭଳି ମିଛ ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସେ ଏକାଠି ନାହାନ୍ତି, ସେମାନେ ଏକ ଟିମ୍ ହୋଇ ଅନେକ ନିରୀହ ଲୋକ ଓ ତାଙ୍କ ପରିବାର ସହ ଖେଳୁଛନ୍ତି। ପ୍ରକୃତରେ ସେମାନେ ମହିଳାଙ୍କୁ ମଧ୍ୟ ସମ୍ମାନ କରନ୍ତି ନାହିଁ। ସେମାନେ ଅନ୍ୟର ସମ୍ପତ୍ତି ଚାହାନ୍ତି। ଏହା ତାଙ୍କର ଅଭ୍ୟାସ। ମୋ ଆଇନଗତ ଲଢ଼େଇ କେବଳ ସମ୍ମାନନୀୟ ମ୍ୟାଡାମଙ୍କ ବିରୋଧରେ ନୁହେଁ, ଏହା ଆଇନଗତ ଲଢ଼େଇ ସମସ୍ତଙ୍କ ପାଇଁ। ହୁଏତ ଭଗବାନ ବି ଦ୍ୱନ୍ଦ୍ୱରେ ଥିବେ। ତାଙ୍କ ପରିବାର କେତୋଟି ଏଭଳି ପାରିବାରିକ ବିବାଦ ମାମଲା ଲଢ଼ୁଛନ୍ତି। ସେମାନେ ବିବାଦର ଗନ୍ତାଘର। ବୋଧେ ସେମାନେ ଭାବି ନେଇଛନ୍ତି କୋର୍ଟ ତାଙ୍କର ଘର ଏବଂ ପୋଲିସ ଥାନା ତାଙ୍କ ମାମୁଁ ଘର। ମୁଁ ଜଣେ ଜନପ୍ରତିନିଧି, ମୋତେ ଦୁଃଖ ଲାଗୁଛି ସାମାଜିକ ଗଣମାଧ୍ୟମରେ ଏଭଳି ଲେଖିବାକୁ, କିନ୍ତୁ ମୁଁ ଲେଖିବାକୁ ବାଧ୍ୟ ହେଉଛି। କାରଣ ମୁଁ ଆଉ ମୂକ ହୋଇ ସବୁକିଛି ଦେଖି ରହିପାରିବିନି। ଅଯଥା ଅପମାନିତ କରନ୍ତୁ ନାହିଁ।